କେତେ ଜଣ ଲାଇନ୍ରେ ଅଛନ୍ତି ଦେଖନ୍ତୁ, ବିସ୍କୁଟ୍ ଖାଇବେ ବୋଲି ମୁଁ ବିସ୍କୁଟ୍ ନେଇ ନେଇଛି। ଦେଖନ୍ତୁ, ଏ ଦେଖ କେତେ ଜଣ, ନିଅ ନିଅ। ସକାଳୁ ସକାଳୁ ଏମାନଙ୍କୁ ମୁଁ ଗୋଟେ ଥର ବିସ୍କୁଟ୍ ଦେଇ ସାରିଲିଣି ହେଲା, ଖାଇ ଦେଇକି ପୁଣି କୁଆଉ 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 କୁଆଉ। ଦେଖ କଚର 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 କଚର। ଚାଲ ପିଲାକୁ ଆହୁରି ବିସ୍କୁଟ୍ ଦେଇଦିଏ, ନିଅ, ଏନ୍ଜୟ।
କହିବ ବୁଢ଼ା ହେଇଗଲେଣି।
ମୋର ଏଇଠି ଗୋଟେ ଚୁଟି ପାଚି ଯାଇଛି ହେଲା। ଗଲେ ମୁଁ ବୁଢ଼ା ହେଇଗଲେ ଆଉ ଭଲ ପାଇବ ନା ନାଇଁ ଯେ? ଆଉ କହୁନ, କୁହ କୁହ କୁହ, ଆଉ ଭଲ ପାଇବନି?
ନା।
ଏ ହେ, ବେକାର ବୁଢ଼ା ହେଇଗଲି। ସେମିତି ଯଦି ତୁମେ କହିଥାନ୍ତେ ବୁଢ଼ା ହେଇଗଲେ ଭଲ ପାଇବନି, ତାହେଲେ ମୁଁ ଆଉ କିଛି ଦିନ ରହିଥାନ୍ତି। ଦେଖ ଦେଖ, ଏଇ ଦେଖ ଚୁଟି ପାଚିଗଲା ମା, ଆଉ ଅଳ୍ପ ଦିନ ପରେ ମୁଁ କୁନା ଦାଦୁ ହେଇଯିବି। ଗେଲ ଏଇଠି ଦେଖ ଗୁଣ୍ଡ ଗୁଣ୍ଡରା ତାର ଯୋଉ ଏଇଟା କ'ଣ ସେଇଟା କହୁଛନ୍ତି ପ୍ୟାକେଟଟା, ୱାଇପ୍ସ ପ୍ୟାକେଟ୍।
ୱାଇଫ୍ସ।
ଦେଖ ୱାଇପ୍ସ ପ୍ୟାକେଟକୁ ଖିଆ ହଉଛି। ଏ ଗେଲ ଗୁଣ୍ଡ ଗୁଣ୍ଡରା ଦେଖ, ତାର ଏଇଠି ଗଡ଼ି ପିନ୍ଧା ହେଇଛି, ଦେଖ ଲାଇଟ୍ ଜଳୁଛି, ମୁଁ ଲାଇଟ୍ ଅଫ୍ କରେ। ଏଇ ଦେଖ ଦୁବ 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 ଦୁବ, ଦେଖିଲେ ତ? ଓକେ, ସୋ ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। କେତେ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଜି, 11-12 ଦିନ ପରେ ହେଲା। ଡେଲି ଭିଡ଼ିଓ ଆସିପାରୁନି, ଆପଣ ସମସ୍ତେ କହୁଛନ୍ତି ଭାଇ ଡେଲି ଡେଲି ଭିଡ଼ିଓ ଛାଡ଼, ମୁଁ ଆକ୍ଚୁଆଲି ଡେଲି ଛାଡ଼ିପାରୁନି, ତା ଭିତରେ କିଛି ତ ରିଜନ୍ ଅଛି, ଆଉ କ'ଣ କରିବା, ଦୁଃଖ ସୁଖର ଲାଇଫ୍ ସେମିତି ତ ଚାଲିଛି ଆଉ। ଓକେ, ବାକି ଦେଖ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଟିକେ ମନ ଧ୍ୟାନ ଦେଇକି ଶୁଣନ୍ତୁ ଆପଣ ସମସ୍ତେ। ଦେଖ ଆପଣ ସମସ୍ତେ ଯେଉଁ ଭିଡ଼ିଓ ଦେଖୁଛନ୍ତି ନା, ଆଉ ମୁଁ ଯେଉଁ ଭିଡ଼ିଓ ବନଉଛି ନା ଏଇ ବ୍ଲଗ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ, ଏଇଟା ହେଉଛି ମୋର ଜବ୍ ହେଲା। ଏଇଟା ମୁଁ ଯେମିତି ଆପଣ ବି ଡେଲି ଡେଲି ଆପଣଙ୍କ ଲାଇଫ୍ରେ କିଛି କାମ କରୁଛନ୍ତି ଇନକମ୍ କରିବା ପାଇଁ, ସେମିତି ମୁଁ ବି ଏଇଟା ମୋ ଲାଇଫ୍ରେ ଯେଉଁ ଇନକମ୍ କରିବା ପାଇଁ ଇନକମ୍ ସୋର୍ସ ତ ଏଇଟା ହେଲା, ମୁଁ ଏଇଟା କାମ କରିକି ଇନକମ୍ କରୁଛୁ, ବୁଝିହେଲା? ତ ଏ ଲାଇଫ୍ ଆଉ ମୋର ପର୍ସନାଲ୍ ଲାଇଫ୍ ଭିତରେ ଦୁଇଟା ଅଲଗା ଅଲଗା, ଠିକ୍ ଅଛି। ତ ମୁଁ ମୋର ପର୍ସନାଲ୍ ଲାଇଫ୍ରେ କ'ଣ ହେଉଛି ନାହିଁ ସବୁ ଜିନିଷକୁ ମୁଁ ଭିଡ଼ିଓରେ ଦେଖାଉନାହିଁ କି ମୁଁ ଦେଖିବା ପାଇଁ ବି ଚାହୁଁନି, ବୁଝିହେଲା କି ନାହିଁ? ତ ମୋର ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, ଆପଣ ବି ସେସବୁ କ୍ୱେଶ୍ଚନ୍ ମୋତେ କରନ୍ତୁନି, ଆପଣ ଭିଡ଼ିଓକୁ ଦେଖନ୍ତୁ, ଏଣ୍ଟରଟେନ୍ ପାଇଁ ଦେଖନ୍ତୁ, ମଜାମସ୍ତି କରନ୍ତୁ, ଆପଣ କିଛି ଟାସ୍କ ଦିଅନ୍ତୁ ମୋତେ, ମୁଁ ପୁରା କରିବି ତାକୁ, ମଜାମସ୍ତି କରିବା, କମେଣ୍ଟ ଫମେଣ୍ଟ ପଢ଼ିବା, ଅଲଗା ଟାଇପ୍ର କିଛି ବୁଲାବୁଲି ବ୍ଲଗ୍ ହିସାବରେ ବ୍ଲଗ୍କୁ ଦେଖାଯିବ। ପର୍ସନାଲ୍ ଲାଇଫ୍ରେ କ'ଣ ହେଉଛି ନାହିଁ, ଇଏ କାହିଁକି ଏଟା କଲା, ସିଏ କାହିଁକି ସେଟା କଲା, ଇଏ କାହିଁକି ଏଠି ନାହିଁ, ସିଏ କାହିଁକି ସେଠି ନାହିଁ, ଏସବୁ କ୍ୱେଶ୍ଚନ୍ ଦୟାକରି ମୋତେ ପଚାରନ୍ତୁନି, ମୁଁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବିନି। ଯଦି ଆପଣ ଆମ ଚ୍ୟାନେଲରେ ଆରମ୍ଭରୁ ଏ ପର୍ଯ୍ୟନ୍ତ ଥାଆନ୍ତେ, ମାନେ ଯେଉଁ 700 800 ପାଖାପାଖି ଭିଡ଼ିଓ ଛଡ଼ା ହେଇଛି, ସବୁ ଭିଡ଼ିଓକୁ ଯଦି ଦେଖିଥାନ୍ତେ, ତାହେଲେ କେବେ ବି ଆପଣ ଏ କ୍ୱେଶ୍ଚନ୍ କରିନଥାନ୍ତେ। ଆପଣ ନିହାତି ନୂଆ 6 ମାସ ବର୍ଷ ହେଲା ଆମ ଭିଡ଼ିଓ ଦେଖୁଥିବେ, ଯେଉଁମାନେ ଆରମ୍ଭରୁ ଦେଖୁଛନ୍ତି ସେମାନେ କେବେ ଏ କ୍ୱେଶ୍ଚନ୍ କରନ୍ତିନି, ଠିକ୍ ଅଛି। ଆପଣ ଯେହେତୁ ନୂଆ ଅଛନ୍ତି ସେଥିପାଇଁ ଆପଣ ଏମିତି କ୍ୱେଶ୍ଚନ୍ କରୁଛନ୍ତି, ତ ଦୟାକରି ରିକ୍ୱେଷ୍ଟ, ଆପଣ ମୋର ପର୍ସନାଲ୍ ଲାଇଫ୍ ବିଷୟରେ କୌଣସି କିଛି ସେମିତି ପଚାରନ୍ତୁନି, ଯେତିକି ହେଇପାରିବ ମୁଁ ନିଜ ଆଡ଼ୁ ଆପଣଙ୍କୁ କହିବି। ଓକେ, ବୁଝିହେଲା? କ୍ଲିୟର? ଏବେ ଭିଡ଼ିଓ କେବଳ ଏଣ୍ଟରଟେନ୍ ପାଇଁ ଦେଖନ୍ତୁ, ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ପୁରା ପୁରୁଣା ଭିଡ଼ିଓ ଯାଇକି ଦେଖନ୍ତୁ। ଆମ ଚ୍ୟାନେଲ୍ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ଯେତେବେଳେ ଚ୍ୟାନେଲ୍ ନା 3 ବର୍ଷ ପୂର୍ବରୁ, ସେତେବେଳେ ଯେଉଁ ଭିଡ଼ିଓ ସବୁ ଛାଡ଼ିଥିଲୁ ସେବେଠୁ ଏ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ମିଳିଯିବ ନା କ'ଣ କହୁଛି ବୋଲି। ତ ବର୍ତ୍ତମାନ ସକାଳୁ ଟାଇମ୍ ଆସିକି ହେଲାଣି ସେଇ 7:30 ପାଖାପାଖି, ଉଠିକି ଗଲେଣି ଶୋଇକି, ଗେଲ ବି ଆମର ଉଠିଗଲେଣି, ଆମର ଗେଲ ତାଙ୍କର ଗାଧା ଫାଧା ଶେଷ କରିକି ସବୁ ନିତ୍ୟକର୍ମ ଶେଷ କରି ପଳେଇ ଆସିଲେଣି। ଓକେ ତ, ଓକେ, ତ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା, ତାପରେ ଗେଲ ଟିକେ ଖାଲି ଗୁଡ୍ ମର୍ଣ୍ଣିଂ କହିଦିଅ, ଆଉ ଟିକେ
ଗୁଡ୍ ମର୍ଣ୍ଣିଂ. ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ, ଠିକ୍ ଅଛି। ତାପରେ ଚାଲନ୍ତୁ ଆଜିର ଏ ଖତରନାକ ଭିଡ଼ିଓଟାକୁ ଏଇଠି
ଷ୍ଟାର୍ଟ କରିବା। ଟାଇମ୍ ଆସିକି 10:30 ହେଲାଣି। ସକାଳେ ଯାହା ଭିଡ଼ିଓ ନିଆଥିଲା ଆଉ ନିଆ ହେଇନି। ସକାଳ ପାଖରେ ବହୁତ କାମ ଥିଲା, ଏବେ ସରିଲା, ଖିଆପିଆ ସରିଲା, ପୁଅର କାମ ସରିଲା। ଏଇଠି ସେ ପୁଅକୁ ଏଇଠି ଶୁଆଉଛନ୍ତି।
ଏଇଠି ଆମ ପୁଅ ମୁଁ ଆମେ 2 ଜଣ ଶୋଉଛୁ।
ଶୋଇପଡ଼ିଲା।
ହଁ, ଶୋଇପଡ଼ିଲାଣି ପରା।
ପୁଅକୁ ନିଦ ଲାଗୁନା ଲାଗୁନା, ବାପାକୁ ନିଦ ଲାଗିଯାଉଛି।
ମତେ ନିଦ ଲାଗୁଥିଲା ସତରେ ହେଲା। ପୁଅ ଆମର ଶୋଇପଡ଼ିଛି। ଆଉ ବାକି ତୁମେ ବାହାରିଲ କୁଆଡ଼େ? ଦିଅ କ୍ୟାମେରା ଦିଅ। ତୁମେ କୁଆଡ଼େ ବାହାରିଲ?
ମୁଁ ରୋଷେଇ କରିବି।
ରୋଷେଇବାସ ପ୍ରୋଗ୍ରାମ ଏଇନା? ଓକେ, ଠିକ୍ ଅଛି। ଏବେ ଦେଖ ଏଇଠି ଟିକେ ଶୋଇପଡ଼ିଛି ଗେଲ କୁଞ୍ଜୁରିଟା, ଦେଖ ଶୋଇପଡ଼ିଛି। ଓକେ, କ'ଣ ରୋଷେଇ ହବ କହିଲି?
ହବ ଆଉ।
ହବ ମାନେ କ'ଣ? ମାନେ ତୁମର
ଭାତଟା ଦବ, ତା ସାଙ୍ଗକୁ ଯାହା ହେଲେ।
ତରକାରୀଟା କ'ଣ ହବ? ତରକାରୀ ଡାଲି, ତରକାରୀଟା ଡାଲି ହବ, ଠିକ୍ ଅଛି।
ଡାଲି।
ଓକେ, ବାକି ମା ହେରିକା ନାହାନ୍ତି ଘରେ, ଯାଇଛନ୍ତି ଗୋଟେ ଜାଗାକୁ, ତ ଆସିଲା ବେଳକୁ ଲେଟ୍ ହବ, ତ ଆମେ 2 ଜଣ ବର୍ତ୍ତମାନ ଅଛୁ ଆଉ ରୋଷେଇବାସ ବର୍ତ୍ତମାନ ହବ ଆଉ। ଓକେ, ଚାଲ। ଓକେ, ସୋ ଫ୍ରେଣ୍ଡ, ବହୁତ ଟାଇମ୍ ପରେ, ମାନେ ଟାଇମ୍ ଆସି ବର୍ତ୍ତମାନ 12ଟା ପାଖାପାଖି ହେଲାଣି, ଏତିକିବେଳେ ଯାଇକି ମୁଁ ଉଠିକି ଆସିଲି ହେଲା। ବର୍ତ୍ତମାନ ଆକ୍ଚୁଆଲି ପୁଅ ଗାଧା ପାଧା ଶେଷ କରିକି କାକି ମାନି ସାଙ୍ଗରେ ଯାଇଛି ଗାଁ ବୁଲାବୁଲି କରିବା ପାଇଁ, ଠିକ୍ ଅଛି। ବାକି ଗଲି ତାଙ୍କ ରୋଷେଇବାସ ବି ସାରି ସାରିଲେଣି, କ'ଣ ରୋଷେଇ କରିଛନ୍ତି ଚାଲ ଦେଖିଦେବା, ତାପରେ ବାହାରକୁ ଯିବା, ଠିକ୍ ଅଛି। ଓକେ, ଏଇ ଥାଳିଟା ଉଠେଇବା, ଦେଖ ଡାଲମା ତିଆରି କରି ରଖିଛନ୍ତି, ଆଉ କ'ଣ ଅଛି ଦେଖିଦେବା, ଭେଣ୍ଡି ଭଜା, ଆଉ କିଛି ଅଛି କି ନା? ଏଇଟା ପୁଅର ହେଲା, ଦେଖନ୍ତୁ ତାର କଦଳୀ, ଗାଜର, ଡାଲି ଆଉ ଗୋଟେ ବୋଧେ ଆଳୁ, ଏତିକି ଜିନିଷ ହେଲା ପୁଅର, ଠିକ୍ ଅଛି। ବାକି ଏତିକି ଜିନିଷ କାଲି ରୋଷେଇବାସ କରିକି ଗଲେଣି, କିଆଡ଼େ ଏଇଠି ବୁଲୁଛନ୍ତି ବାହାରେ। ତୁମେ ମାଗିବା ପାଇଁ ଯାଇଥିଲ କହିଲି ତୁମେ ନା, ମୁଁ ତୁମର ଏ ଅବସ୍ଥା ଦେଖିପାରୁନି, ତ କୁଆଡ଼େ ଯାଇଥିଲ କହୁନ?
ଛୁଆ ଗୁଡ଼ାକୁ ଦେଇଦିଅ, କୁକୁଡ଼ା ଛୁଆ।
ଓ କୁକୁଡ଼ା ଯିବ, ମୁଁ କହିଲି ତୁମେ ମାଗିବା ପାଇଁ ଯାଇଥିଲ ନା କ'ଣ? କୋଉଠି ଯେ?
ସେଇଠି।
ଆ ଆ ଆ ଆ ଆ ଆ ଆ ଆ ଆ, ଦେଖ କୁକୁଡ଼ା, ଦେଖ ଦେଖ, ଖାଅ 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 ଖାଅ, ମୁଁ କଟାସ ନୁହେଁ ହେଲା, ଖାଅ। ଆଇଲେ ଦେଖ କେମିତି କୁକୁଡ଼ା ଛୁଆ ସବୁ ବାହାରିକି କୁଚୁ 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 କୁଚୁ, ଖାଇଦିଅ। ଓକେ, ଏମାନେ ତାଙ୍କର ଏଠି ଖାଇଲେ ଗେଲେ। ତାଙ୍କର ଏଠି କ'ଣ ଧୁଆ ଧୁଇ ସିନ୍ ଷ୍ଟାର୍ଟ ହେଲାଣି। କ'ଣ ଧୁଆ ଧୁଇ ପୁଅର?
ପୁଅର? ପୁଅ ଗାଧଉଥିଲା ତ।
ହଁ, ଏବେ ସେ ଗାଧୁଆ ଫାଧୁଆ କରିକି ଗଲା। ଆଉ ଏଇଠି ଦେଖ, ସେଇ କାନ୍ଦାଲି ବେଲାଟା ଏଇଠି ରଖା ହେଇଛି। ଆମେ ଖାଇଛେ ଏଇନା କୁକୁଡ଼ା, ସେଟା ନୁହେଁ ଏଇଟା।
ଏଇଟା ଆଗରୁ ଅଛି।
ହଁ ନା, ଆରେ ଏ ବେଲାଟା ନୂଆ ଅଛି ମା, ଏଟାକୁ ଦେଖିଲେ ଭଲ କି ଧୋଇକି ଉଠେଇ ନେଇଯିବେ। ଓକେ, ତ ଇଏ ହେଲା ପୁରା ସିନ୍। ଗେଲ କୋଉଠିକି ଯାଇଛି ସେଇଠି? ସେଇ ବାପୁ ଘରକୁ। ଓକେ, ଗେଲ ଯାଇଛି ବାପୁ ଘରକୁ। ଆସିଲେ ମୁଁ ତାକୁ ଦେଖେଇବି, ଠିକ୍ ଅଛି। ବାକି ବାହାରେ ଭାଇ ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲ୍ର ହେଲା। ଆଉ ଆକ୍ଚୁଆଲି ଆମର ଏବେ ଅଣସୁଦିଆ ହେଇଛି ହେଲା, ସେଥିପାଇଁ ଆମର ନିରାମିଷ ରୋଷେଇ ଚାଲିଛି। ଆଉ ଅଣସୁଦିଆ ଯେଉଁ ହେଇଛି, କିଏ ମରିଛନ୍ତି ଯଦି ଆପଣ ପଚାରିବେ, ମୁଁ ରାଣ ଖାଇକୁ କହୁଛି, ମୁଁ ଜାଣିନି କିଏ ହେଲା। ନା ନା ଗେଲେ, ସତରେ ତୁମେ ଜାଣିଛ?
ନା।
ଆକ୍ଚୁଆଲି ଏଇଥିପାଇଁ ଜାଣିନି, ଆମର ଯେଉଁ କୁଟୁମ୍ବ ଅଛନ୍ତି ନା, ଆମର କୁଟୁମ୍ବଟା ବହୁତ ବଡ଼। ଏଇଠି ଆମର ଅଛି ପାଖାପାଖି 70 ଜଣ ପାଖାପାଖି ଲୋକ ଅଛନ୍ତି, ମାନେ କେତେ ଗୁଡ଼ା ଘର ମୁଁ ବି ମନେ ନାହିଁ, ଠିକ୍ଠାକ୍ କହିବାକୁ ପଡ଼ିବ। ବାକି ଆମର ଯେଉଁ କୁଟୁମ୍ବ ଅଛନ୍ତି ୱେଷ୍ଟବେଙ୍ଗଲରେ ଅଛନ୍ତି, କାହିଁକିନା ଆମର ପୁରୁଣା ଘର ଯେଉଁଟା ଥିଲା ସେ ୱେଷ୍ଟବେଙ୍ଗଲରେ ଥିଲା, ଠିକ୍ ଅଛି। ତ ଆମର ସେଠୁ ଆସିକି ଏ ଜାଗାରେ ଘରେ କରି ରହିଛୁ। ତ ସେଠି ଆମର କୁଟୁମ୍ବ ଅଛନ୍ତି, ସେଠି ବି ବହୁତ ଲୋକ ଅଛନ୍ତି। ତ ସେଇଠି ମୁଁ କାହାକୁ ବି ଚିହ୍ନିନି। ତ ସେଇଠିକା ଭିତରୁ କିଏ ଜଣେ ଏକ୍ସପାୟାର କରିଯାଇଛନ୍ତି, ତ ତାଙ୍କରି ଏବେ ଯେଉଁ ଅଣସୁଦିଆ ଚାଲିଛି। ତ ମୁଁ ଜାଣିନି, ସେଥିପାଇଁ କହିଲି କିଏ କ'ଣ ହେଇଛି ନାହିଁ ଜାଣିନି। କେତେ ଦିନ ହେଲା ଗଲି ଆଜି ଏବେ?
ନା, ସେ 6 ଦିନ ହେଲାଣି।
6 ଦିନ ହେଲା, 6 ଦିନ ହେଲା ହେଇଛି, ଠିକ୍ ଅଛି। ଚାଲିଛି ଆଉ ନିରାମିଷ ସିନ୍। ଆଉ ଏ ଦେଖ ଦାନ୍ତ ମାନି ଗେଲେକୁ ନେଇ ଗେଲ, ଏ ଗେଲ, ଏ କାନ୍ଦୁଛୁ କି?
ଖାଇବ।
ତୁ କାମୁଡ଼ିଛି ତାକୁ, ୟାରି ଦାନ୍ତର ଲାଗିଛି ଏବେ ବି ଦେଖ। ଏ ମାନେ ତୁ କାମୁଡ଼ ଖାଇଦେଲା, ତୁ କାମୁଡ଼ି ଦେ ତାକୁ।
କ୍ୟାମେରା ଦେଖି ଚୁପ୍ ହେଇଗଲା।
କ୍ୟାମେରା ଦେଖିଛି ଲୋକ କାନ୍ଦିବା ଜାଣିଲେ କାନ୍ଦିରା କହିଦେବ, କେତେ ଝିଅମାନେ ଦେଖୁଥିବେ ଭିଡ଼ିଓ।
କାଲି ଯେ ଭିଡ଼ିଓ ବନେଇଲା କାନ୍ଦିଲା, ତାକୁ ଝାଡ଼ା ଲାଗୁଥିଲା ଯେତେବେଳେ।
ହଁ, ବଡ଼ ବଡ଼ ଆସବୁ ବା ଏମିତି ସାଉଣ୍ଡ ହେଲା। ଏ ମାନି କో ଭିଡ଼ିଓକୁ ଲାଇକ୍ କର, ନହେଲେ ହାଣିଦେବି କହ।
ଭିଡ଼ିଓକୁ ଲାଇକ୍ କର, ନହେଲେ ହାଣିଦେମି।
ବାପରେ, କେଇଠି ତମ ମାର କେଇଠି ଯାଇଛ?
ନନକା କାର।
ଓ ଯା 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 ଯା। ଦେଖ କେମିତି ଉଡ଼ି ପଳେଇଲା। ଯା ଯା ଯା। ଓକେ, ତ ଫ୍ରେଣ୍ଡ, ଆକ୍ଚୁଆଲି ଆମର ସେଇ ଅଣସୁଦିଆ ସିନ୍ ପାଇଁ ମୁଁ ଆକ୍ଚୁଆଲି କ'ଣ କରିପାରୁନି କହିଲେ, ଦେଖନ୍ତୁ ଦାଢ଼ି କେମିତି ବୋଦା ଭଳିଆ ହେଇଛି, ମୁଁ କଟାକଟି କରିପାରୁନି ହେଲା। ତ ୱେଟ୍ କରିଛୁ, ଆମର 10 ଦିନ ଯେତେବେଳେ ତାଙ୍କର ହେବ ସେତିକି ବେଳକୁ ଯାଇକି କଟାକଟି ସିନ୍ ହେବ, ଠିକ୍ ଅଛି। ବର୍ତ୍ତମାନ ଟାଇମ୍ ଦେଖିଦିଅନ୍ତୁ ଆପଣ, ପୁରା 12ଟା। ମୁଁ ମିଛ କଥା କିଛି ବି କହୁନି, ଟାଇମ୍ ନାହିଁ, ସେମିତି ଭିଡ଼ିଓ ବନା ଚାଲିଛି। ଆଉ ଭାଇ ଗେଲ ଗଲେ ଖାଇବା ପାଇଁ, ଆମେ ଯିବା ଆଉ ଟିକେ ପରେ ଗାଧୁଆ ଫାଧୁଆ ସିନ୍ ଅଛି, ଗାଧୁଆ ଫାଧୁଆ ସିନ୍ କରିବା, ଠିକ୍ ଅଛି। ଟୋଟାଲ କେ ହାତ ମାରିବନି, ଏଇଟା ମୋ ହଗିସ୍, ମୁଁ ହଗିମି ଏଥର। ଗେଲ ଡୁଙ୍ଗୁ ଡୁଙ୍ଗୁର ଗୋଟେ ବ୍ୟାଗ ଗୁଡ଼ାକ ରହିଛି ଦେଖ, ତାର ଗୋଟେ ବଡ଼ ହଗିସ୍ ପ୍ୟାକେଟ୍ ଏବେ ହିଁ ଆସିଲା ହେଲା, ଆଉ ଟିକେ ପୂର୍ବରୁ ଆମାଜନ୍ ଅର୍ଡ଼ର କରାଯାଇଥିଲା, ଆସିକି ପହଞ୍ଚିଲା। ବର୍ତ୍ତମାନ ଗେଲ ତାପରେ ବସିଛନ୍ତି। ଗେଲ କୁଚୁ କୁଚୁଟା ତ ଫ୍ରେଣ୍ଡ, ଏବେ ପର୍ଯ୍ୟନ୍ତ ଯେତିକି ଯାହା ଭିଡ଼ିଓ ଆପଣ ଦେଖୁଥିଲେ ସେସବୁ ଆଜିଠୁ 2000 ବର୍ଷ ପୂର୍ବରୁ ସୁଟ୍ ହେଇଥିଲା, ମାନେ 2 ଦିନ ପୂର୍ବରୁ ସୁଟ୍ ହେଇଥିଲା। ତାପରେ ଆଉ କିଛି ଭିଡ଼ିଓ ନିଆ ହେଇଥିଲା, because time ନଥିଲା ପାଖରେ, ଆଉ ଅଲଗା ଅଲଗା କାମରେ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ବନା ହେଇନଥିଲା।
ସାନ ପ୍ୟାଣ୍ଟଟା ଜଲ୍ଦି
ବାକି ଆଜି ଏତେ ଦିନ ପରେ ପୁଣି ଭିଡ଼ିଓ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ଅଛି ହୋଲି, ଆଉ ହୋଲି ଦିନ ଯଦି ଭିଡ଼ିଓଟା ନ ବନେଇବି ଠିକ୍ ମୋ ବଲଗର ପୁଣିଆକୁ, ସେଥିପାଇଁ ଏବେ ଭିଡ଼ିଓଟା ଷ୍ଟାର୍ଟ ହେଉଛି ପୁଣି। ଗେଲ ଆମର ଏଇଠି ଶୋଇଛନ୍ତି, ଆଉ ଏଇଠି ଦେଖିଦିଅନ୍ତୁ ତୁମେ କଖାରୁ ମଖାରୁ ନେଇକି କ'ଣ ବାହାରିଲା, ଇଆଡ଼େ ଟିକେ ଆସ, ପାଖକୁ ଆସରେ ବାବା। ଇଏ କଖାରୁ ଏମିତି କ'ଣ ହେଇଛି?
ଏ ରୋଷେଇ ହବ।
ଆରେ ୱା, ଆଉ ଉପରୁ ଉପରୁ କାଟିଦବ, ସେଟା ଇଏ ହେଇଛି ହେଲା ରହି ରହିକି। ବାକି ସାଙ୍ଗରେ ଆଉ କ'ଣ କ'ଣ ନେଇଛ? କଦୁଳ, ବାଗଣ, ଡାଲି, କ'ଣ କ'ଣ ତରକାରୀ ହବ? ଏଇଠିକି ଆସି ବଡ଼ ବେଟର ଏଇଠି ପାଖକୁ ଆସି।
ଡାଲି ହେବ, କଖାରୁ ଘାଣ୍ଟ।
ଡାଲମା ହବ।
ଡାଲି କଖାରୁ ଘାଟ ହବ। ଓକେ, ତାହେଲେ ଆମେ ହୋଲି ଖେଳ ଷ୍ଟାର୍ଟ କରିବା ତ? ବାବୁ ଏଠି ନା, କେଇଠୁ ଷ୍ଟାର୍ଟ କରିବୁ? କେଇଠୁ ଷ୍ଟାର୍ଟ କରିବୁ?
ତୁମ ପାଖରୁ, ବୋଉଦି ପାଖରୁ
ବେ ମୋଠୁ ନୁହେଁ। ହଁ, ଓକେ, ତାପରେ ହୋଲି ଖେଳ ଷ୍ଟାର୍ଟ ହବ। ବର୍ତ୍ତମାନ ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି। ଏବେ ଯିବା ରଙ୍ଗ ଫଙ୍ଗ ଆଣିବା ପାଇଁ। ବାପୁ ଗୋଟେ ଫାଟା ପ୍ୟାଣ୍ଟ ଖୋଜି ଖୋଜି ପିନ୍ଧିକି ଆଇଛି।
କେନେ କୁହ ନା, କାଲି ମୋର ଗୋଟେ ବଲ୍ ପେଣ୍ଟ ଖରାପ କରିଦେଇଛି ସେନେ।
ହଁ,
ମୋର ଗୋଟେ 500 ବର୍ଷ
ତାର ଗୋଟେ 500 ବର୍ଷ ପୁରୁଣା ପ୍ୟାଣ୍ଟ ସାର୍ଟ ସେ ଖୋଜିକି ପିନ୍ଧିଛି। ମତେ ବି ଗୋଟେ ସହିତ ଖୋଜିବାକୁ ପଡ଼ିବ 2-3 ହଜାର ବର୍ଷ ପୂର୍ବର।
ତୋର ତ ଚିରା ହବ ଆଜି।
ହଁ, ମୁଁ ଗୋଟେ କାମ କରୁନୁ, ମୁଁ ଲଙ୍ଗଳା ବୁଲୁଛୁ ହେଲା।
ଏତେ କୁଚା କହିବା ଗଲେ
ଗେଲକୁ ଆଗେ ଟିକେ ମାନେ ପିସି ପାଖରେ ଛାଡ଼ିଦେବା। ବେ ମାନେ ମାନେ ବେ ମାନେ ଆ ଏଠିକି ଆ। ମାନି, ତୁ ଖେଳୁଛୁ ମୋ ସାଙ୍ଗର?
ଘର ଭିତରେ ରଙ୍ଗ ପଡିବ।
ର ର ର, ରଙ୍ଗ ମାରିବୁନି ମା, ତୁ ଏପଟକୁ ଆ, ଏପଟକୁ ଆ, ଟିକେ ଦେଖେ ମୁଁ ତା ଡିଜାଇନଟା ଦେଖ। ସକାଳୁ ସକାଳୁ ଡିଜାଇନ କରୁଛନ୍ତି। ଏଠାକୁ ଆସ ସମସ୍ତେ ଦେଖେ, ୟା ଦି ଜଣ କେମିତି ବୁଲୁଛନ୍ତି ଦେଖ। ଏଇ ମାନେ ଏଠି ପିଲା ପାଳାଜି ୟୋ ଆ ଦାନ୍ତ ବେ ତ ଲାଳ ଗଳି ପଡୁଛି।
ହଁ।
ମାନେ ବେ ରହ ଏଠି ଅନା ଆଗ। ହାଇ କହ, ରଙ୍ଗ ଖେଳିବୁ ତ?
ହାଇ।
ଆଉ ଆମେ ରଙ୍ଗ ନେଇକି ଆସେ, ତାହେଲେ ବାହାରିବା ହେଲା। ତୋର କାହିଁ ତୋ ପାଟି ସେ ବର୍ଷା ପରି ଏମାନେ କାହିଁ ବାହାରିବ ତ?
କିଏ ମୁଁ ଜାଣେନି।
ବର୍ଷା ପରି ସେମାନଙ୍କ ସାଙ୍ଗରେ କଥା ହେଇକି ରେଡି କରି ରଖିଥା, ଆମେ ରଙ୍ଗ ଆଣିତେ ଯାଉଛେ, ଏଇନା ଯିବା ହେଲା।
ହଉ ଆୟା।
ହଉ, କମିଟିଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଲାଇକ୍ ନହେଲେ କାମୁଡ଼ି ଦେମି।
ନହେଲେ କାମୁଡ଼ି ଦେବି କହ। ଦାନ୍ତ ଖଣ୍ଡେ ରଖିଦିଅ। ସୋ ଫ୍ରେଣ୍ଡ, ଫାଇନାଲି ଆମର ବର୍ତ୍ତମାନ ଷ୍ଟାର୍ଟ ହବ ହୋଲି ଖେଳ। ବର୍ତ୍ତମାନ ଏବେ ଯିବା ଆମେ। ମାର ମାର ତାକୁ।
ଛାଡ଼ିଦେଇଛି ଯା।
ଦେଖ, ଦି ଜଣ ଠିଆ ହେଇକି ଏଇଠି କହିଦିଅ ଟିକେ, ହାପି ହୋଲି କହିଦିଅ ଦି ଜଣ। କୁହ ବଡ଼ ବାଟରେ।
ହାପି ହୋଲି।
ହଁ, ଦେଖି ତମର କେଇଠୁ କେଇଠୁ ଷ୍ଟାର୍ଟ ହେଲାନି। ଏ ଶୁଣ, ଏ ଶୁଣ ଶୁଣ ଶୁଣ, ମୁଁ କହୁଛି ସବୁ ରେଡି ହେଇକି ଥାଅ, ମୁଁ ରଙ୍ଗ ନେଇକି ଆସେ, ଦେନ୍ ଯିବା ହେଲା ଖେଳତେ। ସବୁ ରେଡି ହେଇକି ଥିବ ନା?
ତାକୁ ଟିକେ ମାର।
ଏବେ ମତେ ମାରେନି, ମୁଁ ଆସେ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସେ ହେଲା।
ପାବଲା।
ଏ ବାବୁ, ମୁଁ ଡ୍ରେସ୍ ଗୋଟେ ଚେଞ୍ଜ କରେ। ଚାଲ, ମୁଁ ଗୋଟେ 2000 ବର୍ଷ ପୁରୁଣା
ନାଚଟା ଦେଖ ଏଠି, ସାତ ନାଚ।
ନା ଦେଖିବା ଆଉଥରେ। ଏ ଏ ଏ ଏ ଏ ଚାଲ ଚାଲ, ମୁଁ ଗୋଟେ 2000 ବର୍ଷ ପୁରୁଣା ପ୍ୟାଣ୍ଟ ସାର୍ଟ ଖୋଜିକି ପିନ୍ଧେ ହେଲା। ହୋଲି ଖେଳ ହବରେ ବାବା। ଏଇଠି ଗେଲି କ'ଣ ସବୁ କରୁଛ ଗେଲି? ମୁଁ ଟିକେ ଲାଇଟ୍ଟା ଦେଇଦିଏ। କ'ଣ କରୁଛ ଏଇଟା?
ଧୋଇବି ଆଜି।
ଧୁଆ ଧୁଇ କରିବାକୁ ତ? ଓକେ, ଠିକ୍ ଅଛି। ବାକି ଗଲି ମୁଁ ତାହେଲେ ରଙ୍ଗ ଆଣିବା ପାଇଁ ଯାଉଛି, ତୁମେ ଖେଳିବ?
ନା,
ଖେଳିବନି? କାହାର ଲାଗି?
କାମ ଅଛି।
କାମ ଅଛି ଯେ, କିନ୍ତୁ ହୋଲି ଖେଳିବ ତ? ଟିକେ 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 ଟିକେ।
ଦେଖିବା।
ଓକେ, ଠିକ୍ ଅଛି, ଟିକେ ଟିକେ ଖେଳିବା ଆଉ। ବାକି ମୁଁ ଏଇନା ବର୍ତ୍ତମାନ ହାପି ହୋଲି।
ହାପି ହୋଲି।
ହଁ, ମୁଁ କହିବା ଭୁଲି ଯାଇଥିଲି। ଚାଲ ଦି ଜଣ ସାଙ୍ଗରେ କହିବା ହାପି ହୋଲି। ହେଇଗଲା ତ? ଆଗେ ଚାଲ, ବର୍ତ୍ତମାନ ଆମେ କଲର୍ ଫଲର୍ ଆଣିବା ପାଇଁ ଯିବା। ମୁଁ ଟିକେ ଡ୍ରେସ୍ ଗଲି, ଗୋଟେ ମୋର ପଚା ଡ୍ରେସ୍ ଖୋଜିକି ବାହାର କରିଦେଲ ଟିକେ। ପଚା ଡ୍ରେସ୍ କୋଉଠି ଅଛି ସବୁ? ଏଇଠି ଗୋଟେ ପଚା ଛାୟା ଅଛି, ଏ ସାଇଡ଼୍ ପିନ୍ଧିବି ବୋଲି।
ସେଟା ପୁଅ ଶୁଶୁ କରୁଛି।
ଆଚ୍ଛା, ଚଳିବ, ଏଇଟା ପିନ୍ଧି ପଳେଇବା। ଆଣ ଆଣ, ମୁଁ ଗୋଟେ ଗେଟଅପ୍ ହେଇକି ଦେଖାଉଛି ଆପଣଙ୍କୁ କେମିତି କ'ଣ ବାହାରୁଛି, କେମିତି କ'ଣ ଦେଖାଯାଉଛି କହ। ବଢ଼ିଆ ହେଇନି କି? ହଁ, ପ୍ୟାଣ୍ଟ କ'ଣ ହବ ଯେ, ଏଇଟା ପିନ୍ଧି ପଳେଇବି। ନା, ଏଇଟା ମଜାକୁ ନୁହେଁ। ଗେଲି କେମିତି ଲାଗୁଛି କହ? ଦେଖିଲେ ବାବୁ। ଚାଲ ଚାଲ। କିଏ ସାନୁ କି କରିବ?
ସାନ ଦେଖିବ।
ଏ କି ଦେଇଛି? ମୁଁ ଯିବିନି ତମ ସାଙ୍ଗରେ। କିଏ କହିଲୁ? କହୁଛି ମୁଁ ଯିବିନି ତୋ ସାଙ୍ଗରେ। ଆରେ ଭଲ ହେଇନି, ଆରେ ଖରାପ ଜିନିଷ ବଢିଆ ହେଇନି। ଲେ ଲେ, ଚାବିଲେ ଗାଡ଼ି ଚାବିଲେ। ଓକେ, ଚାଲ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବାହାରିକି ପଳେଇ ଆଇଲି। ଗେଟଅପ୍ ଏମିତି, ସେଇ ଗଞ୍ଜିଟା ପିନ୍ଧିଛି, ଖାଲି ଗୋଟେ ପ୍ୟାଣ୍ଟଟା ଚେଞ୍ଜ କରିଦେଇ ପଳେଇ ଆଇଲି। ବାକି ଗଲି ଏଇଠି ଦେଖି ଦିଅନ୍ତୁ। ବର୍ତ୍ତମାନ କ'ଣ କରୁଛ ଗଲି କହିଦିଅ।
ପାଉଁଶ ଲଗାଉଛି।
ପାଉଁଶ ଲଗା, ଏଇଟା ଭାତ ହବ ତ? ଓକେ, ଠିକ୍ ଅଛି। ଗଲି ମୁଁ ତାହେଲେ ଚାଲିଲି, ଯାଇକି କଲରଟା ନେଇକି ଆସେ। ଓକେ ଓକେ, ଆସିଲେ ଖେଳ ହବ ଆଉ। ଅଲଗା ପ୍ରକାର କୁଡ଼ି ମୁଣ୍ଡି।
ଉକୁଣି ନାହିଁ, ମିଛ କଥା ଖାଲି।
ହଉ, ଠିକ୍ ଅଛି, ଗଲି ଆସେ। ଓକେ ଓକେ, ପୁଅ ମାନିବା ତ?
ମାନି ପାଖରେ।
ଓକେ, ଠିକ୍ ଅଛି। ହଉ, ମୁଁ ଆସୁଛି ଗଲି, ଜଲ୍ଦି ଆସ, ଖାଲି ଯିବା, ଆସ ହେଲା। ଚାଲ, ବାପୁ ବର୍ତ୍ତମାନ ଗାଡ଼ି ବାହାର କରିକି ଆସିଗଲାଣି। ଓହୋ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ନାହିଁ, କାହିଁକିନା ବ୍ଲଗ୍ ଫ୍ଲଗ୍ ତିଆରି ହେଉନଥିଲା ମଝିରେ ତ। ଏବେ ଚାଲ ଦେଖେଇ ଦଉଛି। ଦେଖ, ମୁଁ ଗୋଟେ ନୂଆ ଜୋତା ଆଣିଛି। ଦେଖ ଦେଖ କେମିତି କ'ଣ ହେଇଛି, ଭଲ ଲାଗୁଛି କି ନାହିଁ କୁହ। ଏଇଟା ହେଉଛି ପାରାଗନ କମ୍ପାନୀର, ଦେଖିଛନ୍ତି ନା? ଗୋଟେ ଖତରା ଷ୍ଟାଇଲ୍ ହେଇଛି। ଏଇଟା ତ ପିନ୍ଧିବିନି, ଆକୁ ମୁଁ ମଝିରେ ମଝିରେ ପିନ୍ଧୁଛି ହେଲା, ରଖୁଛି ଏଇଠି। ଚାଲ, ମୋର ଦେଖ, ଏଇଟା ଗୋଟେ ଜୋତା, ଏଇଟା ଗୋଟେ ଜୋତା, ଏଇଟା ଗୋଟେ ଜୋତା। ବର୍ତ୍ତମାନ ଏଇଟା ପିନ୍ଧା ହବ, ଠିକ୍ ଅଛି।
ବଡ ଦାଦା, ତୁମେ ସେ ଜୁତାଟାକୁ ଲେମିନେସନ କରିକି ଟାଙ୍ଗି ଦିଅ।
ପିନ୍ଧିଦେଲି। ହଁ,
50 ଥର ଗୋଟେ ଜୁତା ଦେଖ।
ଓକେ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି 10:15। ଚାଲ ବାହାରି ଯିବା। ରେଡ଼ି ତ? ଚାଲ ଚାଲ ଚାଲ। ଖାଲି ଆମର ବେଶୀ କିଛି ଆସିବନି, ରଙ୍ଗ ଏଇଟା ଲଗେଇଦିଏ ବାସ୍। ଆମର ବେଶୀ କିଛି ଆସିବନି, ନର୍ମାଲ ଜିନିଷ ଆସିବ। ଗାଡ଼ି ଧୀରେ ଧୀରେ ଚଲେଇବୁ ହେଲା। ନର୍ମାଲ ଜିନିଷ ଆସିବ, ଖାଲି ଗୋଟେ କଲର୍ ନେବା ଆସିବା।
ଗୋଟେ ପରେ ଆସିବ।
ତ ଦାଦୁ କହିଦେଇ ଆସିବୁ ନା, ଲୁଙ୍ଗିଟା ଖୋଲିକି ରଖିଦିତେ, ଏତେ ଖୋଲିବା ପାଇଁ ଟାଇମ୍ ହବନି ହେଲା।
ଏଇଠି କେଠି ବସିଥିବେ।
ଯାଉଛେ ନନକା ରଙ୍ଗ ଆଣିବା ପାଇଁ।
ଚାଉମିନ ଦୋକାନକୁ ଯାଉଥିବେ ରଙ୍ଗ ଆଣିବାକୁ।
ଚାଲ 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 ଫ୍ରେଣ୍ଡ, ବର୍ତ୍ତମାନ ବାହାରିଲେ ଆମେ କଲର୍ ଫଲର୍ ଆଣିବା ପାଇଁ। ଆମର ତ ଗୋଟେ ଅଲଗା ପ୍ରକାର ଖେଳ ହୁଏ, ଆପଣ ଜାଣିଛନ୍ତି, ସେଇଭଳିଆ ଆଜି ହବ ଆଉ। ଠିକ ଅଛି। ଓହୋ, ଏ ଆମେ ଆସେ, ଆମେ ଖାଲି କଲର୍ ନେଇକି ଆଇଲା ପରେ ମୋର ହବ।
ଇଏ ତ ପୁରା ଦେଖାଯାଉନି ବେ ମୁହଁ।
ଥାଉ ଥାଉ ଥାଉ, ଆମେ ଆସୁଛୁ ହେଲା। ପୁରା ଡେଞ୍ଜର ହେଇକି ଏମାନେ ବୁଲୁଛନ୍ତି ଏଠି ହେଲା। ଏଇଟା ହଉଛି ଆମ ଖଣ୍ଡକାଳୀ ମାଙ୍କ ମନ୍ଦିର ହେଲା, ଆମ ଖାନଦାନ ଦୋକାନ। ଏଠି ଯୋଉ ବାଉଁଶ ଫାଉଁଶ ସବୁ ଟଙ୍ଗା ହେଇନି କି, ଆକ୍ଚୁଆଲି ଆମର ଏଠି ଅଷ୍ଟପ୍ରହରୀ ମାନେ ମହୋତ୍ସବ ଅଛି ହେଲା। କେବେ ଅଛି ବାବୁ ଏବେ ଡେଟ୍?
21 ତାରିଖ ଘଟ ଉଠିବ, 22 ତାରିଖ ନାମ ବସିବ, 23 ତାରିଖ ମହୋତ୍ସବ।
23 ତାରିଖ ମହୋତ୍ସବ ଅଛି ହେଲା।
ଆଉ ସବୁ ଆସିବ, ସବୁ ଆସିବ।
ସମସ୍ତେ ପଳେଇ ଆସିବ ହେଲା, ସମସ୍ତେ ମୋ ତରଫରୁ ଇନଭିଟେସନ ରହିଲା। ଓକେ, ଆସ।
ନା ସବୁ ବେଲୁନ ପାଣି ଛାଡ଼ିନି, ଅବିର ଦିଅ, ପାଣି ଅବିର, ଅବିର ଦିଅ।
ପାଣି ନୁହେଁ ତ ଖାଲି ସେଇ ଅବିର। ହଁ, ଦେ ଆଣ। ଏଇ ଆମ ରଙ୍ଗଟା ବାହାର କର, ଏମକାକୁ ପୁରା ଏଇଠି ଭୂତ କରିଦେ। ଉଲ୍ଲାସାନ ଉଲ୍ଲାସାନ, ମାର ମାର, ର ମୁଁ ଓହ୍ଲାଇ, ର ମୁଁ ଓହ୍ଲାଇ।
ନା ନା, ସବୁ ମୋର ଦବୁ, ମୁଣ୍ଡ ଫୁଣ୍ଡ ମାରିବୁନି, ମୋର ଦବୁ।
ହଁ, ବାସ୍ ବାସ୍ ବାସ୍
ଶୁଖିଲା ଦେ, ଘଷି ଦବୁ ତ ଆଉ କି।
ସମସ୍ତେ ଆସ, ମୁଁ ବି ଟିକେ ଟିକେ ଦିଅ, ଆସ ସମସ୍ତେ,
ବାସ୍। ଏଇ ବାପୁର ବାହାରିଲା ତାର ଖଇନି ପୁଟୁରା, ଖଇନି ପୁଟୁରା ମାର
ଆସ ସମସ୍ତେ ଆସ। ଆଚ୍ଛା, ମୁଁ ବି ଟିକେ ଦିଅ, ଆସ।
ଦିଅ।
ମୁଁ ବି ଖାଲି ଟିକେ ମୁଁ ନା କ୍ଷୀର ନା, ମୋର ତ ଭାଇ ଟୀକା, ଆଉ
ଆଖିର ଦବନି।
ହଁ, ଇଏ କି ବେ କଞ୍ଜୁସର କଣ ବାପୁ ତ କିଛି ସରିଉଛି।
ବିଜୟ ଟୀକା।
ଛୁଆ ତାକୁ ମରା ହେଇଛି।
ମରା ହେଇଛି ପରା, ମତେ ମରା ହେଇଛି।
ଆ
ହଁ,
ଏକା ରଖା।
ସେଇ ଛୁଆ ମାନଙ୍କୁ ଖାଲି ମରା ହବ, ଆଉ କଣ ବୁଢୀ ମାନଙ୍କୁ ମରା ହବନି?
ବୁଢୀ ବୁଢୀକୁ ବୁଢୀ ଦିଅ
ବୁଢୀ ମାନଙ୍କୁ ମାରା ହବନି କିଏ କହିଲା? ଦଉଛି।
ନା, ଗୁଡ଼ରେ ଦିଅ, ଗୁଡ଼ରେ ଦିଅ, ଗୁଡ଼ରେ ଦିଅ।
ଓହୋ ହୋ, ଏଇ ତୁମର ନିଅ, ସବୁ ନିଅ, ନିଅ।
ତୁମେ ତ ଗୁଡ଼ରେ ଦିଅ,
ହଁ,
ଗୁଡ଼ରେ ଦିଅ।
ନିଅ। ନା ନା, ଆଖିରେ ଲଗା। ହଉ, ଯାଅ ଖେଳୁଥାଅ ହେଲା, ଆମେ ଆସେ। ଚାଲ ଚାଲ ଚାଲ, ହଁ ଚାଲ, କୁହ ହାପି ହୋଲି। ବାସ୍ ଚାଲ। ଏମାନେ ଟିକେ ଭୂତିଆ ଟାଇପ୍ ହେଇକି ଆସୁଛନ୍ତି। ଚାଲ ଚାଲ ଚାଲ। ଓହୋ, ଏଇଠୁ ଆମର ବହନି ହେଇଗଲା ଏ ବର୍ଷ। ପିଲା ଗୁଡ଼ା ଏଇଠି ଦେଖିକି ଧରିକି ମାରିଦେଲେ। ଆଉ ଦେ, ଛିଡ଼ା କର, ଛିଡ଼ା କର। ମୋ ହାତଟା ପୋଛି ଦିଏ। ମୋ ହାତଟା ବାବୁ ପୋଛି ଦିଏ ବୋଲିକି।
ରଙ୍ଗ ନେଇକି ମୋ ମଥାରେ କୋଉଠି କରୁଛ?
ମୁଁ ତାହେଲେ ତୁମ କଥାରେ ବସିଛି ପଛରୁ।
ଯେଇଠି ପାଇଲ ସେଇଠି ପାଇଲ ନା। ତ ରଙ୍ଗ ରଖୁଛ ତ? ଅବିର ହରକା ଅଛି ନା, ଦେ ବାହାର କର। ଚାଲ, ଏଇଠି ନା ଏଇଠି ଆସିକି ପହଞ୍ଚି ଯାଇଛି ଆମ ଝାବରା ମାର୍କେଟରେ। ଇଏ ରହିଲା ଝାବରା ମାର୍କେଟ, ଆଉ ସେପଟେ କିଛି ରଙ୍ଗ ଦୋକାନ ଅଛି।
ପୁରା ଲାଲା ଲାଲ କରିଦେଇଛି ତାକୁ ସାଙ୍ଗେ ସାଙ୍ଗେ।
ଆମେ ଏଇଠି ଗୋଟେ ରଙ୍ଗ ଦୋକାନ ଅଛି, ଏଇଠି ପଳେଇ ଚାଲ।
ତୁ ତ ଭାଇ
ହଉ, ଦେଖାଅ, ଖାଲି ଅବିର ଦେଖେଇବ। ହଁ, ବଡ଼ ବଡ଼ ପ୍ୟାକେଟ୍ ଦେଖୁନ, ଯୋଉ ଖୋଲା।
ପାଉଚ ନବ ନା ଖୋଲା? ଖୋଲା ନେଇ ନେବା।
ଇଏ 7 ଟଙ୍କା ପୁଡ଼ିଆ।
ଇଏ ଛୋଟିଆ ଛୋଟିଆ, ଏଗୁଡ଼ା ଆମକୁ ପାଇବନି, ଆମକୁ ଅଧିକ ଦରକାର।
ଖୋଲା ଦେଇଦିଅ,
କିଏ ବେଶୀ ନଉନା ତମେ?
ଖୋଲା ଦିଅ।
ଖୋଲା ଦିନ ଖୋଲା ମୁଁ ଆସିନି, ପ୍ୟାକିଂ ସବୁ ତ ପ୍ୟାକିଂ।
ପୁରା 5 କିଲିଆ, 5 କିଲିଆ କିଲୋ।
ଏଗୁଡ଼ା କେତେ ଲେଖା କହିଲ?
7 ଟଙ୍କା।
7 ଟଙ୍କା।
7 ଟଙ୍କା ଲେଖା ପ୍ୟାକେଟ୍। ଇଏ ସବୁ ଅଛି। ଏଇ କଲର୍ଟା ଏତେ ଖାସ୍ ହଉନି,
ଏଇଟା ଖବର ଲାଗିବନି, ସେଇଟା ନୂଆ, ଏଇଟା
ଏଇ ଗ୍ରୀନ୍ କଲରଟା
ଏଇ କଲର୍।
ଗୋଲାପିଟା ନୂଆ।
ଦେଖ, ଲାଇଟ୍ କଲରଟା ଦେଖ।
ହଁ, ବ୍ରାଉନ୍ ସୁଗର।
ଏଇ କଲର ବଢିଆ ହେଇଛି, ସେଟା ହେଇଛି ବଢିଆ।
ଏଇଟା ଭଲ ଲାଗୁଛି।
ଓକେ, ଏଇଟା ଆଉ ସେଇଟା ନେଇନେବା ହେଲା, ଆଉ ଅଲଗା କିଛି ଦରକାର ନାହିଁ।
ଏଇଟା ଆଉ ସେଇଟା ନେଇନେବା। ଆଉ କାଢ଼ନି, ଆଉ କାଢ଼ନି, ଆଉ କାଢ଼ନି, ଆଉ କାଢ଼ନି, ଥାଉ।
ଆଉ ଅଲଗା କିଛି କାଢ଼ନି, ସେତିକି ଥାଉ।
ବହୁତ ରଙ୍ଗ ଅଛି, ରଙ୍ଗ ତମେ ଦେଖତେ ଯିବ ବହୁତ ରଙ୍ଗ ବାହାରିବ।
ଏଇଥିରେ ସେଇଥିରେ ଦେଇଦିଅ। ହଁ, କିଲୋ କେତେ?
ଆଉ ଲାଲ ଅଛି, ଲାଲ ଅଛି।
120 ନା କେତେ କହିଲ?
110।
10, 110, 120।
110। ଦିଅ, ଓଜନ କର, କିଲୋ 2 କିଲୋ 3 କିଲୋ ଯାହା ଓଜନ କରୁଛ କର। ଏଇଥିରେ ଦେଇଦିଅ।
ଗୋଟେ ପକେଇଲେ ହେଇଯିବ।
କେନ ଗୋଟେ ଦୁଇଟା ନେବା।
ୟାକୁ କିଛି ନା, ବାସ୍ ଇଏ ସବୁ ରକମ ମିଶାମିଶି ହେଲା। ଦିଅ, ଏଥିରେ ଯେତିକି ଅଛି ଦେଇଦିଅ। ତାଙ୍କ ରଙ୍ଗ କାମ ଦଉଛି କି ନାହିଁ ଚେକ୍ କରିକି ଯାଅ।
ଏ ସେଟା ରଙ୍ଗ ମାରା ହେଇଛି।
ବେଶୀ ମାନେ ସେ ଦୋକାନ ବସିବେ ବେଶୀ ମାନେ।
ହଁ, ସେ ଯେଇଠି ବସିଲେ ବି ସେ ଚଳିବ ସବୁ ହେଲା। ହଉ, ଆସ ଆସ ଆସ, ଚାଲ। ଆମର ଏଠି ଯେତିକି ଯାହା ଏଇ ଯେଉଁ ରଙ୍ଗ ଫଙ୍ଗ କିଣାକିଣି କଥା ହେଇଗଲା। ଆକ୍ଚୁଆଲି ଆମେ ଏଇ ଯେଉଁ ଫଗୁ ଯେଉଁ ଅବିର ରହିଛି ତାକୁ ହିଁ ନେଉଛୁ, ଅଲଗା କିଛି କଲର୍ ନେଉନୁ ହେଲା। ସେ କଲର୍ ଫଲର୍ ଡେଞ୍ଜର ଟିକେ, ତାକୁ ହିଁ ନେଉଛୁ, ହେଇଗଲା। ବାକି ଆଉ କିଛି କାମ ଅଛି ଖାଇବା ପାଇଁ କି ହେଉଛି ପାଗଳ?
ଭୋକ ଲାଗୁଛି, ଖାଇ ନାହିଁ।
ହଉ ଚାଲ ଚାଲ, କ'ଣ ମାନେ ଛଣାଛଣି କିଛି ଖିଆ ଖିଇ କରିଦେଇକି ବାହାରିଯିବା ଆଉ। ଠିକ୍ ଅଛି। ବହୁତ ଦିନ ପରେ ଦେଖା ହେଲା ଆମ ସ୍କୁଲ ଫ୍ରେଣ୍ଡ। ତା ପ୍ୟାଣ୍ଟ ଭିତରେ ଯିଏ ମାରିଦେବ ମୁଁ ତାକୁ ଗୋଟେ ରଙ୍ଗ ଅବିର ପ୍ୟାକେଟ୍ ଫ୍ରି ଦେବି। ମାର ମାର ମାର
ହଲଣ୍ଡ।
ମାର ମାର ତାକୁ ମାର ଭାଇ, ଧର ତୁମର ଦି ତିନି ଜଣ।
ହରି ବୋଲ, ହରି ବୋଲ।
ବାପୁର କଲର ଚେଞ୍ଜ ହେଇଗଲା, ଦେଖେ ଦେଖେ, ଏଇଠି ଗଲା, ଦେଖେ କଲର ପୁରା
ଓ ଦେଖା ହଉଛି ନା?
ଏ ସବୁ କଲର ଚେଞ୍ଜ ହେଇଗଲେ।
ଟିକେ ମାର, ସମସ୍ତ ମାର।
ହଁ ବାସ୍, ନାଇଁ କୁହ ସମସ୍ତେ ଆସିକି ହାପି ହୋଲି।
ହାପି ହୋଲି।
ଏଇ ପୁଛିବୁ କି ପାଇଁ?
ପୁଛି ଦେଲା, ହବନି, ହବନି। ମୋ ଆଖିରେ ପଡିଛି।
ପଇସା ଦେଇକି ରଙ୍ଗ ଆସିବ, ତୁ ପୁଛିବୁ। ମାର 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 ମାର, ପୁଛା ପୁଛି ନାଇଁ, ରହିବ ଆଜି ଦିନଟା।
ପୁଛା ପୁଛି ନାହିଁ, ପଇସା ଅଛି ଆଣିଦେଲା। ଆଜି ଦିନଟା ପୁଛା ପୁଛି ନାହିଁ।
କଲର ଚେଞ୍ଜ ହେଇଗଲା ପୁରା ହେଲା। ଏବେଠୁ ଏଇ ଅବସ୍ଥା, ଆହୁରି ଅଛି ଆଗକୁ ବହୁତ କିଛି ହବାର ହେଲା। ଏଇ ଦିଟା ପିଲା ଧର, ଏ ଦି ଜଣଙ୍କୁ ଧର, ଧର, ଏଇ ଦି ଜଣଙ୍କୁ ପୁରା ରଙ୍ଗ ମାରିଦେବା।
ମାର ମାର ମାର।
ଚାଲ ଧର ଧର ଧର। ଏ ଦେଇଦେଲା ବେ,
ପିଚକାରି ମାରିଦେଇକି ପଳେଇଛି।
ପିଚକାରି ମାରିଦେଇକି ଦୌଡ଼ି ପଳେଇଲା।
ରୁହ, କେହି ପିଚକାରି ମାରିବନି, ରଙ୍ଗ ଖେଳିବା, ରୁହ।
ପିଚକାରି ମାରିବନି, ନହେଲେ ଧରିକି ମାରିଦେବା। ଏ ହେ ଚାଲ ବି, ଗାଡି ଚଲା, ସେ ଚଲା, ଆହୁରି ଆଣିକି ମାରୁଛି।
ଉଲା ସବୁ
ଆଙ୍କ ଅବସ୍ଥା ଯାହା ହେଇଛି ଏଠି ରହନି, ଆମ ଅବସ୍ଥା ଖରାପ ହେଇଯିବ। ତା ଅବସ୍ଥା ଦେଖ ଖାଲି। ଚାଲ ଚାଲ ଚାଲ। ଓକେ, ଓ ଗୁଳେଇ ଗୁଳେଇ ପିଚକାରି ବହୁତ ଡେଞ୍ଜର ରେ ବାବା, ସେଗୁଡ଼ା ଅରିଜିନାଲ ରଙ୍ଗ ହେଲା।
ଏ ଏଇଠି ଜଣା ପଡିଯିବ, ଏଇଠି ଜଣା ପଡିଯିବ ରଙ୍ଗର ସେ ମିଶିଛି କି ନାହିଁ।
ହଁ ହଁ, ଏ ରାସ୍ତାରେ କି ସେ ଏ ଗାଡ଼ି ଏଟା ଭୁଲରେ ପଳେଇ ଆସିଲେ ଆଡ଼କୁ।
ହଁ ତ
ହଁ, ଇଏ ବିଚ୍ ଯିବା ବାଟି ଭୁଲରେ ପଳେଇ ଆସିଛନ୍ତି ଇଆଡ଼କୁ ହେଲା। ଏଠି ଗୋଟେ ଆମର ହୋଲି ପୂଜା ହଉଛି, ଦେଖନ୍ତୁ କିଏ ଗୋଟେ ନାଚୁଛି ଏଠି। ଗଲା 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 ଗଲା, ଚାଲ, ଛିଡ଼ା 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 ଛିଡ଼ା।
ଗାଡ଼ି ଗାଡ଼ି ଗାଡ଼ି।
ଏ ଆଉ ନାହିଁ ଅବସ୍ଥା ମୋର ହେଲା।
ରଙ୍ଗ
ଏଇ ୟାକୁ ମାର, ଆକୁ ବି ଛାଡ଼ନି।
ଚଷମା ଭିତରେ ରଙ୍ଗ।
ଦେ ଦେ ମତେ ଦେ ଦେ ଦେ, ମାର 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 ମାର, ଆଉ କଥା
ଏଠି ପେଟ ଫେଟ ବି ମାରିଦିଅ,
ଆକୁ ମାର।
ପେଟ ଫେଟ ବି ମାର।
ରଙ୍ଗ
ଗାଡ଼ି ରଙ୍ଗ ଥିବ ଏକଲା ଘରେ ଥିବ।
ହେଲା,
ନା ନା, ମୁଁ ମାରିନି ପରା।
କିଛି ମିଶାମିଶି ହେଇନି ତ?
ନା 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 ନା।
ବାସ୍,
କିଛି ମିଶିନି।
ଭାଇ, ତ ମୁହଁର ବି ରଙ୍ଗ ମାରି ଦେଇଛୁ।
ବେ, ମତେ ଖାଇ ଦେଇଛି, ମୁଁ ଖାଇ ଦେଇଛି, ମୁଁ ଖାଇ ଦେଇଛି।
ଟିକେ ପଛଟା ବାକି ରହିଯାଇଛି।
ହଁ ହଁ
କର କର କର, ପକେଇବୁ, ଇଏର ପକେଇବୁ।
ହଁ ହଁ, ପକେଇବି। ସଫା ସଫା ଦେଖାଯାଉଛି ସବୁ। ଦେ କୁହ ସମସ୍ତେ ହାପି ହୋଲି।
ହାପି ହୋଲି।
ସେଠି ପୁରା ବକ୍ସ ବସେଇକି ଅଲଗା ପ୍ରକାର ଡ୍ୟାନ୍ସ ହେଲା। ଓକେ, ଦେଖା ବାସ୍। ବେ, ମୁଁ ଖାଇ ଦେଇଛି, ଦେଖ ମୋ ପାଟି ଭିତରେ ମୋ ଅବସ୍ଥା ନାହିଁ, ଆକାଶ ଅବସ୍ଥା ନାହିଁ ସତରେ, ପୁରା ଖାଇ ଦେଇଛି।
ରଙ୍ଗ ମାରିଦେଇଛୁ, ମୁଁ ମାର ନାକ ତୋ ମୁହଁର ରଙ୍ଗ ଆର ଘଷି ଦେଇଛୁ।
ଏଇ ଆକାଶ ହେଲା ଥୁ ଥୁ ଥୁ, ଏ ହେ ରକ୍ତ ଭଳିଆ ଦେଖିଲ ଏଇଠୁ ନାଲିଆ ପୁରା।
ଗୋଲାପି କଲର।
ଓକେ, ହଉ ଯିବା, ଚାଲ ଏନ୍ଜୟ କର।
ହଁ।
ଓକେ, ଆସ। ଏ ସେ ଛୁଆଟାକୁ ଧର, ଧର, ତାକୁ ଧର, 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 ତାକୁ ଧର ବେ, ଧର ବେ।
ଶୁଆ ଏଠି ଶୁଆ।
ମୁହଁରେ ନା ମୁଣ୍ଡର
ଲା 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 ଲା, ମାର ସାନୁ, ମାର ବେ, ବା ମା ଖାଅ।
ଏ ରଗାଣ ମାର। ଏଠି ପଳେଇଲା ତୁମର କିଏ ସାଙ୍ଗ ଫାଙ୍ଗ। ଏଇପଟେ ଧରିକି ମାର, ଯା ଯା ଯା, ସେଠି ମାର। ୟାର ଅବସ୍ଥା ତ ଖରାପ। ଓକେ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ଆମେ ଘର ପାଖରେ। ଅବସ୍ଥା ପୁରା ଖରାପ। ତାହେଲେ ଗେଲି କ'ଣ କରୁଛନ୍ତି ଯାଇକି ଦେଖିବା, ତାପରେ ରଙ୍ଗ ଖେଳିବା ପାଇଁ ଟିକେ ଭଲ କି ବାହାରିବା। ଠିକ ଅଛି। ଗେଲି ତାଙ୍କର ରୋଷେଇବାସ କାର୍ଯ୍ୟକ୍ରମ ଚଲେଇଛନ୍ତି। ଏଇ ଦେଖିଲ କେମିତି ଦେଖା, ଦେଖିଲ?
ମତେ ଲାଗେ ପୁଅ ଡରିବ, ଲାଗିବନି।
ତୁମ ସାଙ୍ଗେ ଲାଗିବନି। ଶୁଣ, ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ, ନା ନା, ମୁଁ କହୁଛି ଶୁଣ।
ନା ନା ନା, ଲାଗୁନି।
ରଙ୍ଗ ହୋଲି ଟିକେ ଖେଳ
ପୁଅ ଡରିବ।
ହେଲା ତ? ବେଶୀ ରଙ୍ଗ ମାରିବା ପାଇଁ ସେଇମାନେ ବାପୁ ହେରିକା ଆସୁଛି ହେଲା, ଲୁଚି ଯାଉନ ଘର ଭିତରେ କବାଟ ଲଗେଇକି। ପୁଅ କାଇଁ?
ସେଇଠି ପୁରା ଡରିବ ସେ।
ଏ ପୁଅ ଡରିବ। ଏ ବୋଟଲରେ କ'ଣ ପାଣି ପିଉଛ? ପାନି ପାନି। ସିଏ ଭାବୁଛ ବାବା ନୁହେଁ ଇଏ। ଏ ଗୁଡୁ, ଖାଲି ଛାଉଁଟା ଶୁଣିକି ଯା ଜାଣିପାରୁଥିବ ନା, ରଙ୍ଗ ଲାଗିଯିବ।
ସାଉଣ୍ଡଟା ଖାଲି ଜାଣିପାରୁଥିବ।
ମୁଁ ତତେ ଧରୁନି ସେଇଥିପାଇଁ ହେଲା। ଦେଖୁଛି ଇଏ ଗୋଟେ କିଏ ଏମିତି ରାକ୍ଷସ ଟାଇପର ଦେଖାଯାଉଛି। ଗେଲ ଗେଲି, କେମିତି ଅବସ୍ଥା ହେଇଛି କୁହ। ମୁଁ ତ ଖାଇ ଦେଇଥିଲି ଆହୁରି, ମୁଁ ଖାଇ ଦେଇଥିଲି ସତରେ।
ଛି, ପାଟି ଭିତରେ ଅଛି, ଲାଗୁନି ମୋର ସେକେଣ୍ଡ।
ହଁ, ପାଟି ଭିତରେ ଥିଲା ପରା। ଏ ରୁହ, ଶୁଣ, ଆଉ ଟିକେ ଲଗାଅ ଭଲ କି ରଙ୍ଗ। ମୁଁ ହାତ ଆଣିନି, ନିଅ, ଏଇ ଦେଖ, ହେଲା ତ? ଆଉ ବେଶୀ ଲାଗିନି ମୋ ହିସାବରେ, ତୁମେ କିଛି ନୁହଁ ଏଇନା ହେଲା। ଓକେ, ପଇସା ପତ୍ର ଉଦା ହେଇଛି ବୋଧେ ମତେ ଲାଗୁଛି। ପିଲା ଗୁଡ଼ା ଛାଟିଦେଲା, ପିଚକାରି ଫିଚକାରି ମାରିଦେଲା, ପାଣି ବି ଲାଗିଛି। ଉଦା ହେଇଛି ନା?
ଓଦା ହେଇଯାଇଛି।
ପଇସା ଗୁଡ଼ା ଟିକେ ଶୁଖେଇଦେବ ହେଲା। ବହୁତ ପଇସା ଅଛି, 2-3 ଲକ୍ଷ ହେଲା, ଗଣିକି ରଖିବ। ସେଠି ଗୋଟେ କାହାକୁ ଲଙ୍ଗଳା କରିକି ମାରିଲେନି। କାହାକୁ ଲଙ୍ଗଳା କରୁଛ? ତାକୁ ଭଲ କି ମାର, ତାକୁ ଭଲ କି ମାର ବେ। ଗଞ୍ଜି ଫଞ୍ଜି ଉଠେଇକି ମାର, ଦେ ଭଲ କି, ଭଲ କି ମାର, ମାର ମାର। କିଛି ହେଇନି। ତୁ ବାହାରକୁ ଆ, ତୁ ପରିବା କାଟୁଛୁ ବୋଲି ଏଠି ରହିଛୁ। ଆ ବାହାରକୁ ଆ।
ନା, ଯିମିନି।
ଏଇଟା ଦେଖିଛୁ କି? ତୁ ବାହାରକୁ ଆ, ବାହାରକୁ ଆ। ଖୁସ୍ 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 ଖୁସ୍, ମୋବାଇଲ ଝାଡ଼କୁ ରଖ, ନହେଲେ ସେତେବେଳେ କହିବୁନି କି ଲାଗିଗଲା। ସାର୍ କହନି। ଦେଖେ ଏବେ ଟିକେ ଅନା, ଦେଖେ ର, ହେଇନି ଏଇପଟଟା। ହଁ, ଏବେ ଦେଖେ, ଅନା ଦେଖି। ହଁ, ଏବେ ଟିକେ ଲାଗିଲା। ରଙ୍ଗ ଯିବୁ ନା ଯିବୁନି?
ଜିମି ମା ଆଇନେ।
ତ ମା କୁଆଡ଼େ ଯାଇଛ?
ମା ଗଡ଼ିଆକୁ ଯାଇଛନ୍।
ହଉ, ଆସିଲେ ସାଙ୍ଗେ ସାଙ୍ଗେ ବାହାରିକି ଆ, ହେଲା, ଆମ ଘର ପାଖକୁ ଆ, ଜଲ୍ଦି ଆ। ହାପି ହୋଲି କୁହ।
ହାପି ହୋଲି।
ୟା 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 ୟା, ହଁ, ଜଲ୍ଦି ଆ।
ହଉ।
ହଁ, ଜଲ୍ଦି ଆ। ଯାହାକୁ ବି ପାଇବ ଭଲ କି ମାରିବ ହେଲା। ଯଦି ରଙ୍ଗ ମାରିବାର କିଛି କମ୍ କଲ, ତାହେଲେ ଅଲଗା ପ୍ରକାର କିଛି ହବ। ନା ନା, ତୁ ଖାଇତେ କହିଲା କିଏ?
ହଁ ନା, ସେ ଗାଧେଇବ କାନେ? ଆଜି ରଙ୍ଗ ଗାଧେଇବ କାନେ?
ନା, ମାର ମାର।
ମାର ମାର ମାର, ସାପା ଦୋଷୀ।
ବାଉକା ଦେଖ, ତୁମ ସ୍ତ୍ରୀ ଏମିତି ମାରତେ ଦଉନାହାନ୍ତି ରଙ୍ଗ। ତୁମେ କିଛି କହିବ? ତୁମେ ଏଠି ଆସ, ଏଠି ଛିଡ଼ା ହବ, ମାରିବା ଆସ। ତୁମେ ରିକ୍ସ ନବନି, ଡର ଅଛି। ଆମେ ଗଲା ପରେ ଯଦି ଗୋଟେ ଅଲଗା। ଏ ମାର,
କାକି ଯାଇନି, କାକି ପରି କାଇଁ?
ତୁ ଆ ଆସିକି ମାର।
ପରି କାଇଁ?
କାଇଁ ତୁମର ପରି କାଇଁ?
ପରି ନାହିଁ।
ନାଇଁ ମାନେ?
ଘର ନାହିଁ।
ମାନେ ଯାଇଛି କାର୍ଡ ରଙ୍ଗ ଖେଳି। ଓହୋ, ଓକେ ଓକେ।
ନା ଗୋ, ଯାଇନି, ଏଇଠି କେଇଠି ସେ ଅଛି।
ଏ ଯା ମାନେ ଯା, ଖୋଜିକି ଆଣିବି, ଯା ଯା, ତୁ ଯା ଖୋଜିକି ଆଣ, ଘରେ ହିଁ ଅଛି।
ଘର ନାହିଁ।
ଏଠି ଆଜି କେହି ସତ କୁହେନି କିଛି।
ନା, ସେଇଠି।
ଯା ଖୋଜିକି ଆଣ। ବେ ହେଇ ବେ, ଦୌଡ଼ି ପଳେଇଲା ସିଆଡ଼େ। ଯା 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 ଯା, ସେଉଠୁ ଯା ଯା, ସେଉଠୁ ଯା, ଏଇପଟେ ଯା।
ମଣିଆ ମାକୁ ମାନି ଦେବା ମାକୁ ମାର।
ନିଅ ବାବୁକା, ତୁମେ ନନକା ମାରିବ ଯଦି ନିଅ, ତୁମେ ଟିକେ ମାରିଦିଅ ନେଇକି, ଆମେ ମାରିଲା ବେଳକୁ ରିକ୍ସ ହେଇଯାଉଛି ଟିକେ। ନିଅ।
କମ କମ କମ।
ଛାଡ଼ନି ଛାଡ଼ନି ଛାଡ଼ନି, ବାସ୍ ବାସ୍ ବାସ୍।
କେଇଠି ମାରା ହେଇଛି ଜାଣୁନା।
ସେତେବେଳେ ଗୋଟେ ମନା କରୁଥିଲେ ଛୁଆ ପିଲା ଦେଖିକି।
ତୁ ତ ଛୁଆ ଦେଖି ତିରିଶ ଦେଖୁଛୁ।
ହଁ, ଠିକ ମାରା ଦେଖିଲ ତ ବାବୁକା? ତୁମେ ବାବୁକା ଦେଖିବା ପିଠା ଦେଖ।
ଧୋଇବୁନି ନା ଆଉ କିଏ ଆସିବ? ବେ ଏଖଣ କେନ ଧୋଇବୁ? ଏକଥା ଧୋଇବୁ।
ବେ କେଇଠି ମାରୁଛ ଭାଇ? ବେ ସେଠି ଗୋଟେ କାହାକୁ ମାଡ଼ି ବସିକି ମାନେ ମାରିଲେଣି ହେଲା। ବେ କାହାକୁ ଦେଖେ ବେ, ୟାକୁ ଠିକ ହେଇନି ଦେଖେ। ଏ ଗଲା ଦି ଗଲା, ଏ ରାଗିକି ଗୋଟେ ଟିଣ ହେଇକି ଯାଉଛି ହେଲା।
ଆଜି ସମସ୍ତେ ଲାଗିଯିବ। ଚାଲ
ଭଲ କି ମାରୁଛ ତ? ହଉ। ଦାଦୁ ଫାଇନାଲ ବାହାରିକି ଆଇଲେ। ଦାଦୁ ତୁମେ ରୁହ, ତୁମେ ଶୁଣ ଦାଦୁ, ଗାମୁଛାଟା ସିଆଡ଼େ ରଖିଦେଇ ଆସ। ହଁ, ଖାଲି ହଁ, କିଛି ଅସୁବିଧା ନାହିଁ, ଗାମୁଛାଟା ସିଆଡ଼େ ରଖିଦେଇ ଆସ ଦାଦୁ।
ମଥାରେ ବି ଦଉନି କି?
ଏବେ ମାର ଭଲ କି, କାହିଁ ତୁମର ଭଲ କି ମାର। ରଙ୍ଗ ଟିକେ ମିଶା ହେଇଥିବ ଅଳ୍ପ ଅଳ୍ପ ବୋଧେ।
ଏଇ ର ର।
ଏସ୍, ବଢିଆ ହେଇଛି।
ଫଟୋ ଲେ, ଫଟୋ ଲେ,
ହ୍ୟାଲୋ, ଦେ ଟିକେ ଦେ ଟିକେ ଦେ।
ଫଟୋ ଲେ।
ବାବୁ ବାବୁ,
ଏଇଠି ସବୁ ସାରି ଦଉଛୁ, ଅଲଗା ଲୋକ ମାରିବନି କି?
ହଁ,
ଯା ଭାଇ, ଅଲଗା ଲୋକ ମାରିବ, ସବୁ ସାରିଦେଲା ଏଇଠି।
ପୁରା ଅବସ୍ଥା ଖରାପ, ତୁମ ସ୍ୱାମୀର ଅବସ୍ଥା ନାହିଁ।
ଚାଲ।
ରୋଷେଇ କରୁଛନ୍ତି ମା ପୁଅ। ଦେଖ ଗେଲ, ଏ ଗେଲ ଗେଲ, ରଙ୍ଗ ଖେଳିବା ଖେଳିବା।
ସେ ଚିହ୍ନି ପାରୁନି।
ଅନୁ ମେଞ୍ଚେ ରଙ୍ଗ ନେଇକି ବୁଲୁଛି ହେଲା, କେ ଦେଖା ଦେଖ, ଅତୃପ୍ତ ଆତ୍ମା।
ତେମିକି
ନା, ଏବେ ସେଠି ରୋଷେଇ କରିବା ନା ପୁଣି ଏଇନା ମୁଁ ବି ଗାଧେଇ ପଡ଼ିବି ବୋଲି ଭାବୁଛି। କଣ କରିବା ଯେ?
ଚାଲ ଗାଧେ ବଢିଆ।
ରୋଷେଇ କେତେ ବାଟ ଯାଇଛି?
ତିନି ଜଣ ଯାକ ମିଶିକି ସେ ବାଥରୁମରେ ଗୋଟେ ବାଲ୍ଟିରେ ଭିଜା ହେଇଛି, ତାକୁ ଧୋଇକି ଆଣିବ।
ମୁଁ ରଙ୍ଗ ଖେଳିବି ଯାଉଛି।
ଚିହ୍ନି ପାରୁନି।
ଆମକୁ ଚିହ୍ନି ପାରୁନି।
ଆମର ଯେ ହେଇଛି ଯେ ଗୋଟେ କେଟାଗରର
ଏ ମୁଁ ପଲା ବାବା
ବାବା ନା ଭୂତ। ମା ଆଇଲେ ମାକୁ ଦେଇଦିଅ,
ଗୁଣ୍ଡୁଟା, ଏ ହାଇ କରିଦେ, ହାଇ ହାଇ।
ତମେ ମାନିବା ଯିବ, ତମେ ଧର କଡି ସବୁ
ବେ କାକି ତୁମକୁ ରଙ୍ଗ ମାରା ହେଇନି?
କାକି ରୋଷେଇ କରୁଛନ୍ତି।
ଖାଲି ତ ରାନ୍ଧୁଛି ଆଉ
ଯା,
ରାନ୍ଧିନି ମୁଁ।
ତମେ ମାନିବ ଜମା।
ସେ ରୋଷେଇ କରିବେ। ଆମେ ଆଉ ଖେଳି ପାରିବାନି ଏ ବର୍ଷ ବେଶୀ, ପୁଅକୁ ଧରିବାକୁ ପଡ଼ିବ, ଘରେ କି ନାହାନ୍ତି ନା।
ଓଲେ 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 ବାୟା ମାନୁଛି ତୋତେ ଖାଲି ସମସ୍ତେ ନା।
କଣ କରିବା, ରଙ୍ଗ ଖେଳ ଏଇଠୁ ଷ୍ଟପ୍ କରିଦେବା ନା କଣ କହୁଛ? ଗେଲ, କଣ କହୁଛ? ଆର ବର୍ଷକୁ ଇଏ ଗୋଟେ ପିଚକାରି ବାହାରିବ, ସାଇଁ ସାଇଁ ବାହାରିବ ଗୁଟେଇ ଗୁଟେଇକି।
ମାରିବୁ କାହାକୁ ମାରିବୁ ରେ? କାହାକୁ ମାରିବୁ? ଖାଲି ବୁଢୀ ମୁନ କାହାକୁ ମାରିବୁ? ହଁ ହଁ କହୁଛି, ହଁ କହିଲାନି।
ହଉ ହଉ, କଣ କରିବା, ଆଉ ଖେଳିବା ନା କି କହୁଛ ବାପୁ ହେରିକା କୁହ।
ମତେ ଯାହା କହିବି ମୁଁ ସେୟା କରିବି। ଖେଳ ତ ଖେଳିବି, ନ ଖେଳ ନାହିଁ।
ଚାଲ।
ପଇସା ଦେଇକି ରଙ୍ଗ କିଣିଛି, ମୁଁ ନିଜେ ମାରିବି।